ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଜେନା। ଆଜି ବାହୁଡ଼ା ଭଳି ପବିତ୍ର ଦିନରେ ମୁଁ ମୋ ବାପା ମାଆଙ୍କ ନାଁରେ କନଷ୍ଟ୍ରକ୍ସନ୍ କମ୍ପାନୀଟା ଖୋଲିଲି। ଆଉ ମେନ୍ ମୋର ଖୋଲିବାର ଉଦ୍ଦେଶ୍ୟ, ମୁଁ ଚାହିଁଥିଲେ କିଛି ବି କରିପାରିଥାନ୍ତି, ମାନେ a engineer can do anything. ତ ମୁଁ ଦେଖିଲି ଓଡ଼ିଶାରେ ଗୋଟେ ପୋଲ ହେଉଛି, 5 ବର୍ଷରେ ଭାଙ୍ଗି ଯାଉଛି, ଗୋଟେ ଘର ହେଉଛି, ତାର ଗଳି ପଡ଼ୁଛି। ତ ୟାର ମାନେ କ'ଣ? କାହିଁକି ହେଉଛି? ଗୋଟେ ଗୋଟେ ଜାଗାରେ ତ ରଡ଼୍ ବି ଦେଉନାହାନ୍ତି, ବାଉଁଶରେ ପକାଇ ଦେଉଛନ୍ତି। ତ ଜୀବନ ହାନି କାହାର? ଆଜି ଆଉ ଜଣଙ୍କର ଜୀବନ ଗଲା, କାଲି କାହିଁ ମୋର ଜୀବନ କି ଆପଣଙ୍କର ଜୀବନ? ତ ସେଇଟା ମୁଁ ଗୋଟେ ଆୱାରନେସ୍ ଆଣିବାକୁ ଚାହୁଁଛି। ତ ଫ୍ରି ଅଫ୍ କଷ୍ଟ ମୁଁ ବି କହୁଛି, ମୋତେ ଫ୍ରି ଅଫ୍ କଷ୍ଟରେ କନସଲ୍ଟ କରନ୍ତୁ, କେମିତି ଘର ହେବ, କ'ଣ ହେବ, ମୁଁ ବି ଆପଣଙ୍କୁ ଆଇଡ଼ିଆ ଦେବି। କିନ୍ତୁ ଗୋଟେ ମାନେ ମଜବୁତର ଘର କରନ୍ତୁ। ଘରଟା ଲାଇଫ୍ରେ ଥରେ ହୁଏ କି ବିଲ୍ଡିଂଟା ଥରେ ହୁଏ, ବାରମ୍ବାର କରିକି ଜୀବନହାନି କରିବାକୁ ଚାହୁଁନି ମୁଁ। ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ହେଲେ ବିକେ କନଷ୍ଟ୍ରକ୍ସନ୍ ଏକ ନମ୍ବର କନଷ୍ଟ୍ରକ୍ସନ୍ ହେବ ଓଡ଼ିଶାରେ। ଦେଖନ୍ତୁ, ଚାକିରି କରିବି, ସେଇ ବ୍ରେନ୍ ଖର୍ଚ୍ଚ କରିବି, ବଳ ଖର୍ଚ୍ଚ କରିବି, ଜଣଙ୍କ ପାଇଁ କରିବି। ଏମିତିକାରେ ମୁଁ କଲେ ମୋ ଅଣ୍ଡରରେ 50 ଜଣ, 100 ଜଣ କି 500 ଜଣ ରହିପାରିବେ। ଆଉ ଆପଣ ତ ଦେଖୁଛନ୍ତି ଓଡ଼ିଶାରେ ବେକାରୀ ହାର, କିଛି ଚାକିରି ନାହିଁ। କେବଳ ଗୋଟେ ମାନେ ସ୍କିମ୍ କରୁଛନ୍ତି ଜାତି ଭିତ୍ତିକ, ତାଙ୍କୁ ସବୁ SC, ST, general ପିଲା। ଆମେ ତ ଆଜ୍ଞା ଜେନେରାଲ ପିଲା, ଚାକିରି ତ ନାହିଁ। ଆମେ ରଖିବୁ 90% ଚାକିରି ପାଇବୁନି, ସେମାନେ ରଖିବେ 50%, 60% ଚାକିରି ପାଇବେ। ତ ମୁଁ ସେଆଡ଼କୁ ଯାଉନି। ମୋର ମେନ୍ ମୋଟୋ ହେଉଛି, ଯେଉଁମାନେ ଯୁବ ଇଞ୍ଜିନିୟର, ଇଞ୍ଜିନିୟରିଂ କଲେଜ ଛତୁ ଫୁଟିଲା ଭଳିଆ ଖୋଲି ଦେଇଗଲେ, 147ଟା ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ, କିନ୍ତୁ ଏମ୍ପ୍ଲୟମେଣ୍ଟ ଗୋଟେ ବି ନାହିଁ। ପିଲା ଯାଉଛନ୍ତି ବାଙ୍ଗଲୋର ନହେଲେ ହାଇଦ୍ରାବାଦ। ତ ସେଇଟା ନ ଯାଇକି ଆମ ଓଡ଼ିଶାରେ ରୁହନ୍ତୁ, ଆମ ଓଡ଼ିଶା ପାଇଁ କାମ କରନ୍ତୁ ଆଉ ଓଡ଼ିଶାକୁ ଏକ ନମ୍ବର କରନ୍ତୁ। ଏଇଟା ହିଁ ମୋର ମାନେ ବିକେ କନଷ୍ଟ୍ରକ୍ସନର ମୋଟୋ।